ହକି ବିଶ୍ୱକପକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ବିଶ୍ୱକପ୍ ପାଇଁ ଦେଶ ବିଦେଶରୁ ଖେଳାଳି ଏବଂ ଦର୍ଶକମାନେ ଆସୁଥିବାରୁ କୋଭିଡ୍ ଗାଇଡ୍‌ଲାଇନ୍କୁ କଡାକଡି ପାଳନ କରିବା ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଝାରସୁଗୁଡ଼ା ସମେତ ରାଉରକେଲା ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତ ବ୍ୟବସ୍ଥା କରାଯିବ। ହକି ୱାର୍ଲଡ କପ୍ ପୂର୍ବରୁ ରାଉରକେଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ ବୋଲି କହିଛନ୍ତି। ଏହାସହ କୋଭିଡ୍ ମୁକାବିଲା ପାଇଁ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। 15ଟି ଅମ୍ଳଜାନଯୁକ୍ତ ଶଯ୍ୟା ଏବଂ 5ଟି ଆଇସିୟୁ ଯୁକ୍ତ ଶଯ୍ୟା ପ୍ରସ୍ତୁତ ରଖିବା ପାଇଁ ସମସ୍ତ ହସ୍ପିଟାଲ ଏବଂ ମେଡିକାଲ କଲେଜକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି।
ସବୁ ଇଣ୍ଟରନ୍ୟାସନାଲ ଯାହା ଆମର ଗାଇଡ଼ଲାଇନ୍ ଅଛି କେନ୍ଦ୍ର ସରକାରଙ୍କର, ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ଯେଉଁମାନେ ଅଛନ୍ ତାଙ୍କର ଚେକ୍ କରାଯିବା। କିନ୍ତୁ ଆମର ଯେହେତୁ ଝାରସୁଗୁଡ଼ାରେ ଇଣ୍ଟରନାଲ ପ୍ୟାସେଞ୍ଜର ଆଇବାର ଚାନ୍ସ ନାଇଁନ, କିନ୍ତୁ ବାକି ସବୁ ଜାଗାରେ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଗୋଟେ ଆଡ଼ଭାଇଜରୀ ଦେଇଛୁ, ମାସ୍କ ପିନ୍ଧିବାର ଆଡ଼ଭାଇଜରୀ, ମାସ୍କ ପିନ୍ଧିବାର, ଗହଳିକେ ନାଇଁ ଯିବାର। We are prepared, ମୋ ଡିପାର୍ଟମେଣ୍ଟ ପ୍ରିପେୟାର୍ଡ ଅଛି with the leadership of Naveen Patnaik.